ଆଲୋ ବୋଉ, ଏରା କଣ ଗୁରେ ଡଙ୍କ ମଙ୍କ ଗୁରେ ଆଣିକିନା କାଟିଲୁଣି? ଏଟା ତ ପୋଇ ଡାଙ୍ଗ ନୁହଁ, ଖଡା ବି ନୁହଁ, କଣ ଏରା?
କଣ କହିଲୁ? ଚିହ୍ନିଛୁ ଏରା କଣ?
ନା।
ଆଲୋ ମା, ଜଙ୍ଗଲରୁ ଆଇଛି ନୋଟୁଣି ଖଡା।
ଏରା କେମିତି ଲାଗେ?
କେମିତି ଲାଗେ?
ହଁ।
ହଉ, କରିଦେବି, ଖାଇବୁ, କେମିତି ଲାଗେ ତାପରେ ମତେ କହିବୁ, ଖଟା ଲାଗେ କି ମିଠା ଲାଗେ।
ହଉ।
ଆଗ ତେଲ ଦେଲି, ତାପରେ ସୋରିଷ ଦେଲି। ସୋରିଷ ଫୁଟିଗଲା ପରେ ନୋଟୁଣି ଖଡ଼ାକୁ ଛାଡ଼ିଦେଲି। ତାକୁ ଏପଟ ସେପଟ କରିଦେବା। ଇଏ ପ୍ରସ୍ତୁତ ହେଇଗଲା। ଏଥିରେ ସୋରିଷ ବଟା, ଲଙ୍କା, ହଳଦୀ ଦେଇଛି, ତାକୁ ମୁଁ ଢାଳି ଦଉଛି। ଲୁଣ ବି ଦେଲି। ଯେତିକି ଖଟା ଖାଇବେ କି ମିଠା ଖାଇବେ, ମୋ ଅନୁସାରେ ମୁଁ ଚିନି ପକାଉଛି। ତାପରେ ଘାଣ୍ଟି ଘୁଣ୍ଟା ଦେଇକି ପାଣି ଟିକେ ଦେଇ ଘୋଡ଼େଇ ଦେବି। ନାଇଁ, ହେଇଗଲା ରେଡି ନୋଟୁଣି ଖଡ଼ା।
ଖଟା ଲାଗୁଛି, ଖଟା।